ଅସହ୍ୟ ହେଲାଣି ହାତୀ-ମଣିଷ ଲଢେଇ। ହାତୀ ଆତଙ୍କରେ ଥରହର ଏବେ ସମ୍ପୂର୍ଣ୍ଣ ଗାଁଠୁ ସହର। ଚାଷୀଙ୍କ ଚିନ୍ତା ବଢ଼ାଉଛି ହାତୀ ଉପଦ୍ରବ। ବର୍ଷ ତମାମ ହାତୀ ମଣିଷଙ୍କ ଲଢେଇ ଜାରି ରହୁଛି। ଢେଙ୍କାନାଳ ବନଖଣ୍ଡ ଅଧୀନରେ ଥିବା 8 ଗୋଟି ରେଞ୍ଜ ମଧ୍ୟରୁ ରେଡ୍ ଆଲର୍ଟରେ ରହିଛି ମହାବିରୋଡ଼, ହିନ୍ଦୋଳ ଏବଂ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ। ବର୍ଷ ତମାମ ଏହି ରେଞ୍ଜଗୁଡ଼ିକରେ ରହୁଛନ୍ତି 200ରୁ ଉର୍ଦ୍ଧ୍ୱ ହାତୀ। ଆଉ ମଝିରେ ମଝିରେ ଚାଷୀଙ୍କ ଚିନ୍ତା ବଢ଼ାଇବା ସହ ବନ ବିଭାଗର ମୁଣ୍ଡ ବ୍ୟଥାର କାରଣ ମଧ୍ୟ ସାଜୁଛନ୍ତି। ଓଡ଼ିଶାରେ ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀବହୁଳ ଅଞ୍ଚଳ। ଅନେକ ଚାଷୀ ଏବେ ହାତୀ ଆତଙ୍କ ଯୋଗୁଁ ହତାଶ ହୋଇ ଚାଷ ମଧ୍ୟ ଛାଡ଼ିଦେଲେଣି। ଘରୁ ଚାଷ ଜମିକୁ ଯିବାକୁ ଏବେ ଡରୁଛନ୍ତି ଚାଷୀ। ପରଜଙ୍ଗ ବ୍ଲକ ଅନ୍ତର୍ଗତ ମହାବିରୋଡ଼ ରେଞ୍ଜ ଅଧୀନରେ ଥିବା ପାଟରପଦା, କୁମୁସି, ରେଣ୍ଡାପାଟ, ରୋଡ଼, ଲୋଧଣୀ, କନ୍ଦଳସିଂହା, ଡମୋଳ, ସରାଙ୍ଗ, ପିତିରି, କୁଆଳ, ପରଜଙ୍ଗବାସୀ ଏବେ ହାତୀ ଆତଙ୍କରେ ଅତିଷ୍ଠ। ସେହିପରି କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ପଥରଖମ୍ବ, ବସୋଇ, କଙ୍କିଳି, ତୁମୁସିଙ୍ଗା, କଣ୍ଟାପାଳ, ସୋଗର, ରାୟନରସିଂହପୁର ଗାଁରେ ହାତୀ ଉପଦ୍ରବ ଓ ଆତଙ୍କ ଚରମ ସୀମାରେ ପହଞ୍ଚିଛି। ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ମୃତ୍ୟୁ ହେଉଛି ତ କେତେବେଳେ ବଳି ପଡୁଛି ମଣିଷ। ଏଥିପ୍ରତି ବନ ବିଭାଗ ନା ହାତୀକୁ ସୁରକ୍ଷା ଦେଉଛି ନା ମଣିଷକୁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଏ ସରକାରଙ୍କର ଯେଉଁ ନୀତି, ସେମାନେ କହୁଛନ୍ତି ସରକାରର ଯେଉଁ ପ୍ରୋତ୍ସାହନ କଥା ଘୋଷଣା କରୁଛନ୍ତି, ହାତୀ ଖାଇଲେ ଏତେ ଦିଆଯିବ, ହେତେ ଦିଆଯିବ, ଆମେ କ୍ଷତିପୂରଣ ଦେବୁ। କିନ୍ତୁ କ୍ଷତିପୂରଣ ତ ଦୂରର କଥା, ହାତୀ ଯେଉଁ ଭଳିଆ ଭାବରେ ଉପଦ୍ରବ ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଏ କୁଆଳୁ ଏରିଆରେ ଧାନ ଫସଲ ନଷ୍ଟ କରାଯାଉଛି। ବହୁତ ଚାଷୀ ହତାଶ ଆମେ ହେଉଛୁ। ବାରମ୍ବାର ଫରେଷ୍ଟ ଡିପାର୍ଟମେଣ୍ଟକୁ ଦୌଡ଼ି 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 ପରିଶେଷରେ ନିରାଶ ହେଉଛୁ, ଯାହାଦ୍ୱାରା କି ଚାଷୀ କୌଣସି ଗୋଟେ ଟଙ୍କା ବି ବେନିଫିଟ୍ ପାଉନି। ତେଣୁ ସରକାରଙ୍କର ଘୋଷଣା ବିଭିନ୍ନ ପ୍ରକାର ହେଉଛି, ଚାଷୀ କହୁଛି ଆମର ହେଲେ ଏତେ ପାଇବୁ, ହେତେ ପାଇବ, ସିଏ କରିବ, କିନ୍ତୁ କିଏ କାହିଁ କ'ଣ ବୁଝୁଛନ୍ତି? ଚାଷୀଙ୍କ କଥା କେହି ବୁଝିବାକୁ ନାହିଁ। ରାତି ଦିନ ଲୋକ ଚାଷୀ ବିଲରେ ଜଗି ରାତିରେ ଶୋଇବାକୁ ପଡ଼ୁଛି। ଆଉ ନିଆଁ ଜାଳି ଲାଇଟ୍ ଜାଳି ହେଲେ ବି ଫରେଷ୍ଟ ବାଲାଙ୍କୁ ଯେତେ କହିଲେ ସେମାନେ କିଛି ଗୋଟେ ବ୍ୟବସ୍ଥା କରୁନାହାନ୍ତି। ସିଏ ଖାଲି ନାମମାତ୍ର ଦେଖିକିରି ଯାଉଛନ୍ତି, ଲୋକକୁ ଘୋଡ଼େଇ ଦେଉଛନ୍ତି। ସନ୍ଧ୍ୟା ହେଲେ ସେମାନେ ଲୋକଙ୍କୁ ଘୋଡ଼େଇ ଦେଉଛନ୍ତି, ହାତୀ ଯାଇ ବିଲରେ ରାତି ତମାମ ଖାଉଛନ୍ତି। ଚାଷୀ କ'ଣ କରିବ ଆଜ୍ଞା? ଚାଷୀ ଆମେ ସମସ୍ତେ 10 ଜଣ 15 ଜଣ 20 ଜଣ ଏକଜୁଟ ହେଇ ଗୋଟେ ଗୋଟେ ଏରିଆରେ ପୁରା ଜଗତ ରହୁଛୁ। ରାତି ଭୟ ଲାଗିଲା ପରେ ଲୋକ ପଳେଇ ଆସୁଛନ୍ତି।
ଆମ ଅଞ୍ଚଳରେ ଯାହା ହାତୀ ଉପଦ୍ରବ ଅଛି, ଆମର ଗଲା 2021ରେ ମୋର ବହୁତ କ୍ଷତି ଆମର ହେଇଛି। ସେଠି ଆମେ ଫରେଷ୍ଟର ମହାଶୟଙ୍କୁ କହିଲୁ, ସେ କର୍ଣ୍ଣଗୋଚର କଲେ ନାହିଁ। ସରକାରଙ୍କ ରାଜକୋଷରୁ ଯାହା ପଇସା ପତ୍ର ଆସୁଛି ସେମାନେ ତୋଷପାତ କରୁଛନ୍ତି, ଆମ ଚାଷୀମାନଙ୍କ କଥା କିଛି ଶୁଣୁନାହାନ୍ତି। ତାପରେ ରେଞ୍ଜରଙ୍କୁ ବି 2021 ଥରେ ଯାଇ ମୁଁ କହିଥିଲି, ସେ ରେଞ୍ଜର ମହୋଦୟ ବି ନାହାନ୍ତି ବର୍ତ୍ତମାନ, ଆଉ ନୂଆ ଜଣେ ଅଛନ୍ତି, ସେ ବି କିଛି କର୍ଣ୍ଣଗୋଚର କରେ ନାହିଁ। ସରକାର ରାଜକୋଷରୁ ଯାହା ପଇସା ଆସୁଛି ସେମାନେ ସବୁ ଅମଳାମାନେ ତାକୁ ଖାଇଯାଉଛନ୍ତି, ଚାଷୀମାନଙ୍କ କଥା ବି କର୍ଣ୍ଣଗୋଚର କରୁନାହାନ୍ତି। ତେଣୁ ଆମେ ନିରାଶ ହୋଇ ଲୋକ ରହିଛୁ। ଏବେ ଭାବୁଛୁ ଆମେ ସରକାରଙ୍କୁ ଜଣେଇବୁ, କିଛି ତାର ପଦକ୍ଷେପ ନିଅନ୍ତୁ, ଯଦି ବା ନ ନେବେ ଆମେ ଦରକାର ରାସ୍ତା ରୋକ କରିବୁ।
ହାତୀ ଉପଦ୍ରବ ରୋକିବା ପାଇଁ 2 ବର୍ଷ ତଳେ 21 ଲକ୍ଷ ଟଙ୍କା ବ୍ୟୟରେ ଏକ ଐରାବତ ବସ୍ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ହାତୀ ଘଉଡ଼ାଇବା ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ଗତ ବର୍ଷ ହାତୀ ଉପଦ୍ରବ ପାଇଁ ପ୍ରାୟ 1.5 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଇଛି। ତେବେ ଘର ଭଙ୍ଗା ବାବଦକୁ ପ୍ରାୟ 30 ଲକ୍ଷ ଟଙ୍କା ଲୋକଙ୍କୁ ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀ ଆକ୍ରମଣ ଓ ଉପଦ୍ରବ ରୋକିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବା ସହ ଟେକ୍ନୋଲୋଜିର ପ୍ରୟୋଗ ମଧ୍ୟ କରାଯାଇଛି। ଫଳରେ ଲୋକଙ୍କ ଧନଜୀବନକୁ ସୁରକ୍ଷା ଦିଆଯିବା ସହ କ୍ଷୟକ୍ଷତିକୁ ରୋକାଯିବ ବୋଲି ବନ ବିଭାଗ କହିଛି।
ମୋର 2 ଏକର ଜମି ପୁରା ଶେଷ କରିଦେଇଛନ୍ତି ହାତୀ ଖାଇକିନି। ଆଜିକି 10-15 ଦିନ ହେଲା ଯାଉନାହାନ୍ତି। ତାପରେ ସବୁ ବର୍ଷ ବି ପ୍ରାୟ ଆସିକିନି ଖାଉଛନ୍ତି। ବହୁତ ମାନେ ଚାଷ କରିକିନି ଆମେ ବହୁତ ହନ୍ତସନ୍ତ ହେଇକିନି ବହୁତ କ୍ଷତିଗ୍ରସ୍ତ ହେଉଛୁ। ତାପରେ ଛୁଆ ପିଲାଙ୍କ ମୁହଁରେ ବି ଦାନା ପାଣି ମୁଠେ ଦେବା ନାଗି ବହୁତ ଭୟ ଲାଗିଲାନି। ଏଣୁକରି ଆଉ ଚାଷ ନ କରିକିନି ମୂଲ କରିବୁ କ'ଣ କରିବୁ ଆମେ ଏଇଟା କିଛି ଭାବିପାରୁନୁ। ଯେମିତି ଆତ୍ମହତ୍ୟା କଲା ଭଳିଆ ଲାଗୁଛି ହାତୀ ଯେଉଁ ଭଳିଆ କଦର୍ଯ୍ୟ କରୁଛନ୍ତି। ଫରେଷ୍ଟ ବାଲା ଆସୁଛନ୍ତି ବି, ଫରେଷ୍ଟ ବାଲା ଦେଖିକିନି ହାତୀକି ବିଲକୁ ସାଇଟି କରୁଛନ୍ତି ବରଂ, କିନ୍ତୁ ହାତୀକି ହାଡ଼େ ତଡ଼େଇବାର ନାହିଁ।
ଦେଖନ୍ତୁ, ଆମରି ଅଞ୍ଚଳରେ ରାତି ସକାଳ ପାଇଲା କ'ଣ ଶୁଣିବାକୁ ମିଳୁଛି, କାଲି ଏ ଗାଁରୁ ଏତିକି ଲୋକ ମଲେ, କାଲି ସେଠୁ ଲୋକ ମଲେ, ହାତୀ ମରିଗଲା, ଲୋକଙ୍କର ଧାନ ଏକର ଏକର ହାତୀ ଖାଇ ଦେଉଛନ୍ତି। 40-50 ହାତୀ ଆସି ଗୋଟେ ଗୋଟେ ଗାଁରେ ଜଣେ ଜଣେ ଚାଷୀର ସମ୍ପୂର୍ଣ୍ଣ ଗୋଟେ ଗୋଟେ ଚକଡ଼ା ପୁରା ଖାଇ ନଷ୍ଟ କରିଦେଉଛନ୍ତି। ତେଣୁ ଚାଷୀ ପୁରା ମନ ଦୁଃଖରେ ଫରେଷ୍ଟ ଦ୍ୱାରସ୍ଥ ହେଉଛି। ଏଠି ଡେହେଡୁଲ ଫରେଷ୍ଟ ହେଉ କି ଆମର ମହାବୀର ରେଞ୍ଜ ହେଉ, ଫରେଷ୍ଟ ବାଲା ଏହାର କିଛି କୌଣସି ପ୍ରତିକାର କରୁନାହାନ୍ତି। ଅନଲାଇନ୍ ଆପ୍ଲାଏ କଲେ ବି କୌଣସି ତାଙ୍କୁ ଆର୍ଥିକ କ୍ଷତିପୂରଣ ମିଳୁନାହିଁ।
ବର୍ଷକୁ ଆସୁଥିବା କ୍ଷତିପୂରଣ ଯାଉଛି କୁଆଡ଼େ?
ଦେଖନ୍ତୁ, ଆଜକୁ ପ୍ରାୟ 15 ଦିନ ହେବ ହାତୀ ଆମ କୁଆଳୁ ଜଙ୍ଗଲରେ ରହିକି ଯେତିକି କ୍ଷତି କ୍ଷୟକ୍ଷତି କଲେଣି, କୁଆଳର ଚାଷୀ ବର୍ତ୍ତମାନ ଆତ୍ମହତ୍ୟା କରିବା ଉପରେ ବସିଲେଣି। ହିସାବ କଲେ ବନାଞ୍ଚଳ ଆସୁଛି, ବନ୍ୟ ଆମର ଫରେଷ୍ଟ ବାଲା ଆସୁଛନ୍ତି ସକାଳ ସନ୍ଧ୍ୟାରେ ଯେତେବେଳେ ହାତୀ ବାହାରୁଛନ୍ତି ଏନ୍ଏଚ୍କୁ, ଏନ୍ଏଚ୍ରୁ 9ଟା 10ଟା ଯାକେ ଏନ୍ଏଚ୍ରେ ଗାଁ ଲୋକ ଆଉ ସେମାନେ ଏକାଠି ଜଗୁଛନ୍ତି। ଏକାଠି ଜଗି ଯେତେବେଳେ ଆମ ଗାଁ ଲୋକ ଖାଇବା ପିଇବା ପାଇଁ ଆସୁଛନ୍ତି, ସେମାନେ ନିଜେ ଚାଷ ଜମିକି ଅଡ଼େଇ ଦେଉଛନ୍ତି ଯେ ସେମାନେ ଖାଇବା ପିଇବା ପାଇଁ। ସେମାନେ ସେଠୁ ଦିନ ଯାକ ଖାଇ ପିଇକି ରାତି ପୁରା ଖାଇ ପିଇ ରହୁଛନ୍ତି, ପୁଣି ପାହାନ୍ତାରୁ ପାହାନ୍ତାରୁ ପୁଣି ଜଙ୍ଗଲକୁ ପଶୁଛନ୍ତି। ଏଇଭଳିଆ ମିନିମମ୍ 15 ଦିନ ହେଲାଣି ଆମ କୁଆଳୁ ଅଞ୍ଚଳରେ ଚାଷ କ୍ଷତି ହେଇସାରିଲାଣି। ବର୍ତ୍ତମାନ ଯେତିକି କ୍ଷତି ହେଇଛି ଲୋକମାନଙ୍କର, ସେମାନେ ମୋ ପାଖକୁ ଫୋନ୍ କରୁଛନ୍ତି ଯେ ଆମେ କ'ଣ କରିବୁ। ମୁଁ ସେଠୁ ସେମାନଙ୍କୁ ନମ୍ବର ଦେଉଛି, ଫରେଷ୍ଟ ଅଫିସ ପଠାଉଛି, କିନ୍ତୁ ସେମାନେ ଗଲା ପରେ ସେଠୁ ଫରେଷ୍ଟ ଅଫିସ ଢେଢୁଳୁ ନିରାଶ ହେଇକି ଫେରୁଛନ୍ତି। ସେମାନଙ୍କର କଥାବାର୍ତ୍ତା ତାକୁ ଗାଇଡ଼ଲାଇନ୍ କିଛି ରାସ୍ତା ନ ବତେଇକି ମୁଁ ଭାବୁଛି ଏଇ ପଇସାଟାକୁ ସେମାନେ ବାଟମାରଣା କରିକି ଆମ ଚାଷୀମାନଙ୍କ ଆକାଉଣ୍ଟକୁ ଯାଉନାହିଁ।
ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ, ଯେଉଁଠି ବର୍ଷ ତମାମ ହାତୀ ମଣିଷ ଲଢ଼େଇ ଜାରି ରହିଛି। ବନ ବିଭାଗ ନା ହାତୀକୁ ସୁରକ୍ଷା ଦେଉଛି ନା ମଣିଷକୁ, ଯାହାକୁ ନେଇ ଜନ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଏହାକୁ ନେଇ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଭୂପେଶ କୁମାର ରାଉତ, ଦିନାକ ଟିଭି।